ଶନିବାର ଦିନ 12 ଘଟିକା ସମୟରେ ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକରେ ଥିବା ୟୁକୋ ବ୍ୟାଙ୍କର 82ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ଯୋଗ ଦେଇଥିଲେ UCO bank manager Yogesh Kumar Pradhan, assistant manager, cashier, bank ମିତ୍ର, ଷ୍ଟାଫ୍ ମାନେ। ଆଗାମୀ ଦିନରେ ଗ୍ରାହକମାନଙ୍କ ସମସ୍ତ ସୁବିଧାକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଉପସ୍ଥିତ କର୍ମକର୍ତ୍ତାମାନେ।
ମୁଁ ଯୋଗେଶ କୁମାର ପ୍ରଧାନ, ଡେଲାଙ୍ଗ ଶାଖା ୟୁକୋ ବ୍ୟାଙ୍କର ଶାଖା ପ୍ରବନ୍ଧକ। ଆଜି ଆମର ବ୍ୟାଙ୍କର 82ତମ ଜନ୍ମଦିନ। 1943ରୁ ଆଜି 2024 ମସିହା, 81 ବର୍ଷ ସରିଗଲା। ଆଉ ଆମେ 82nd foundation day ଆଜି ପାଳନ କରୁଛୁ। ମୁଁ ଆମର ସବୁ କଷ୍ଟମରମାନଙ୍କୁ, ଯେଉଁମାନେ ଏତେ ପୁରୁଣା କଷ୍ଟମରମାନେ ଆସିଛନ୍ତି, ପେନସନର, ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି। ଆଉ ଆମର ଆଜି ପ୍ରୋଗ୍ରାମଟା ଥିଲା, ସକାଳେ କେକ୍ କଟା ହେଲା, ସବୁ ଆମର କଷ୍ଟମରଙ୍କୁ ମିଠା ବଣ୍ଟା ହେଉଛି, ଚକୋଲେଟ୍ ଦିଆହେଉଛି। ଆଉ ପୁରୁଣା ପେନସନରମାନଙ୍କୁ, ରିଟାୟାର୍ଡ଼ କଷ୍ଟମରଙ୍କୁ ଡାକିକି ଆମେ ମାନେ ଗୋଟେ ମିଟିଂ କରିଥିଲୁ। ତ ମୁଁ ଅନୁରୋଧ କରିବି, ଏମିତି ଯୋଡ଼ି ରହନ୍ତୁ ଆମର ବ୍ୟାଙ୍କ ସହିତ, ଆଉ ଏମିତି ଆହୁରି ଅନେକ ବର୍ଷ ବର୍ଷ ଧରି ଚାଲୁ ୟୁକୋ ବ୍ୟାଙ୍କଟା।
2024 ନୂଆ ବର୍ଷରେ ଗ୍ରାହକଙ୍କ ପାଇଁ କ'ଣ ନୂଆ ସୁବିଧା ଆଣିଦେଇଛି ୟୁକୋ ବ୍ୟାଙ୍କ?
ଗ୍ରାହକ ପାଇଁ ଆମର ଯାହା ବି ଗଭର୍ଣ୍ଣମେଣ୍ଟ ଦ୍ୱାରା କି ବ୍ୟାଙ୍କ ଦ୍ୱାରା ଯାହା ବି ଲୋନ୍ ହଉ କି ଯେଉଁ ପ୍ରକାର ବି ଆମର ଜନସୁରକ୍ଷା ସ୍କିମ୍ ହଉ, ଆମେ ସେଗୁଡ଼ା ଦେଉଛୁ। ପର୍ସନାଲ୍ ଲୋନ୍ ହଉ, ଏଜୁକେସନ୍ ଲୋନ୍ ହଉ, ଆମର SHG loan ହଉ, ସବୁ ଦିଆହେଉଛି। ଆଉ ଏବେ ଆମର ଆହୁରି ଫାଷ୍ଟ ହେଇଯାଇଛି ସବୁ। ଆମ BC ମାନେ ଯୋଡ଼ିଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ତ ବହୁତ ଶୀଘ୍ର ଏଗୁଡ଼ା ପ୍ରୋସେସ୍ କରାହେଉଛି, ଯେଉଁଟାକି ଆଗରୁ ଲେଟ୍ ହେଉଥିଲା।
ବ୍ୟୁରୋ ରିପୋର୍ଟ, ସଭ୍ୟ ସମାଜ।